ଓ ଚାରିଦ୍ୱାର ପ୍ରସଙ୍ଗକୁ ନେଇ ବିଷମକଟକ ଜଗନ୍ନାଥ ମନ୍ଦିରରେ ପ୍ରତିବାଦ। ରତ୍ନଭଣ୍ଡାର ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ଜଗନ୍ନାଥ ମନ୍ଦିରରେ ସ୍ଥାନୀୟ କଂଗ୍ରେସର ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ବିଷମକଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ନିଜର କର୍ମୀମାନଙ୍କ ସହ ମନ୍ଦିରର ଚତୁଃପାର୍ଶ୍ୱରେ ଭଜନ କୀର୍ତ୍ତନ ମାଧ୍ୟମରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ବ୍ଲକର ଜଗନ୍ନାଥ ମନ୍ଦିର ପରିସରରେ ଏହି ପ୍ରତିବାଦ କରାଯାଇଥିବା ଜଣାପଡ଼ିଛି। ମନ୍ଦିରର ପାହାଚରେ କଂଗ୍ରେସ କର୍ମୀ ଏକତ୍ରିତ ହୋଇ କୀର୍ତ୍ତନ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବିଷମକଟକରୁ ବିଘ୍ନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।
ଖୋଲିବାର ଆମର ଦାବି। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ଆମର ଦାବି। ରତ୍ନ ଭଣ୍ଡାର ଖୋଲିବାର ଆମର ଦାବି। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ଆମର ଦାବି। ରତ୍ନ ଭଣ୍ଡାର ଖୋଲିବାର ଆମର ଦାବି। ରତ୍ନ ଭଣ୍ଡାର ଖୋଲିବାର ଆମର ଦାବି। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ଆମର ଦାବି। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ଆମର ଦାବି।
କୃଷ୍ଣନାରାୟଣ, ବିଷମକଟକ ବ୍ଲକ କଂଗ୍ରେସ ସଭାପତି। ଆମ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଓଡ଼ିଶାର ସବୁ ବ୍ଲକର ଜଗନ୍ନାଥ ମନ୍ଦିରରେ ଆମେ କୀର୍ତ୍ତନ ମଣ୍ଡଳୀମାନଙ୍କ ସହ, ଭକ୍ତମାନଙ୍କ ସହ ଆମେ ଆଜି ପ୍ରତିବାଦ କରୁଛୁ। କାରଣ ଆମର ପୁରୀର ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲା ହେଉ ଏବଂ ରତ୍ନଭଣ୍ଡାର ଚାବି ଖୋଲା ହେଇକରି ତା'ର ଗଣତି ହେଉ ବୋଲିକରି ଆମର ପ୍ରତିବାଦ କରୁଛୁ।
ମୋ ନାଁ ହେଉଛି ନୀଳମାଧବ ହିକକା, ପୂର୍ବତନ ବିଧାୟକ ପ୍ରାର୍ଥୀ, ବିଷମକଟକ କଂଗ୍ରେସ ଦଳର। ଆଜି ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସାମ୍ନାରେ କୀର୍ତ୍ତନ ମାଧ୍ୟମରେ ଆମେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରୁଛୁ। ସରକାରଙ୍କୁ ଚେତାବନୀ ଦେଉଛୁ, ଯେଉଁ ଜଗନ୍ନାଥଙ୍କର ଭକ୍ତ ସବୁ ସାରା ଓଡ଼ିଶାର ଯେଉଁ କୋଟି କୋଟି ଜଗନ୍ନାଥଙ୍କ ଭକ୍ତ, ତାଙ୍କର ଦର୍ଶନ ପାଇଁ କ୍ଷୁଣ୍ଣ କରୁଛି ସରକାର। ଏ ସରକାରକୁ ଆମେ କୀର୍ତ୍ତନ ମାଧ୍ୟମରେ ଆମେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସାମ୍ନାରେ ବସି ଆଜି ପ୍ରତିବାଦ ଆମେ ଜଣାଉଛୁ ସରକାରଙ୍କୁ।